ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ନବମ ଅଧ୍ୟାୟର ତୃତୀୟ ପାଠରେ ଥିବା କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଆଗ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବିଷୟଟିର ନାଁ ତାହେଲେ କ'ଣ? କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ। ତାହେଲେ ବିଷୟଟିକୁ ଆଲୋଚନା କରିବା। ପ୍ରାଣୀ ଓ ଉଦ୍ଭିଦମାନେ ଆମର କିପରି ଉପକାର କରନ୍ତି, ଆସ ସେ ବିଷୟରେ ଆଲୋଚନା କରିବା। ତୁମେ ଦେଖୁଥିବା ପିମ୍ପୁଡ଼ି ଭଳି ଛୋଟ ଛୋଟ ଜୀବମାନଙ୍କର ତାଲିକା କର କହିଛ ନା? ତାହେଲେ ସେଗୁଡ଼ିକ ଆମେ ତାଲିକା କରିବା। କ'ଣ କ'ଣ କହିଲ? ତୁମ ମୁଣ୍ଡରେ ଉକୁଣି ଅଛି ନା? ତାହେଲେ ସେଟା ଗୋଟେ କ୍ଷତିକାରକ କୀଟ। ଟିଙ୍କ, ଆଉ କ'ଣ ନା ଉଇ, ଜନ୍ଦା, ଅଡ଼ଶ। ଅଡ଼ଶ ସେମିତି କ'ଣ ବିଛଣାରେ ଖଟରେ ରହିକି କାମୁଡ଼ନ୍ତି। ଦଶି ପୋକ, ଜୋକ, ଆଉ କ'ଣ ନା ମାଛି। ଏମାନେ ହେଉଛନ୍ତି କ୍ଷତିକାରକ କୀଟ। ସେମାନେ ଆମର ଉପକାର କରନ୍ତି ବା କ୍ଷତି କରନ୍ତି କି? ହଁ, କ୍ଷତି କରନ୍ତି। ସେମାନେ ଆମର କ୍ଷତି କରିଥାନ୍ତି। ଏଇ ଚିତ୍ର ଗୁଡ଼ିକ ଦେଖୁଛ ପିଲାମାନେ? ଚିତ୍ର ଗୁଡ଼ିକ ଭଲ ଭାବରେ ଦେଖ। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଉଡ଼ିପାରନ୍ତି ଓ କେଉଁ ଗୁଡ଼ିକ ଉଡ଼ିପାରନ୍ତି ନାହିଁ, ତଳ ସାରଣୀରେ ଲେଖ କହିଛି। ଉଡ଼ିପାରନ୍ତି, ତାହେଲେ କେଉଁମାନେ ଉଡ଼ିପାରନ୍ତି କହିଲ? ମଶା, ଆଉ କିଏ? ମାଛି, ଅସରପା, ପ୍ରଜାପତି, କଙ୍କି, ଝିଣ୍ଟିକା, ଏମାନେ ଉଡ଼ିପାରନ୍ତି। ଆଉ କେଉଁମାନେ ଉଡ଼ିପାରନ୍ତି ନାହିଁ କହିଲ? ନା ଉଇ, ଜୋକ, ଛାରପୋକ, ଦଶିପୋକ, ଜିଆ, ଜନ୍ଦା, ପିମ୍ପୁଡ଼ି, ଏମାନେ ଉଡ଼ିପାରନ୍ତି ନାହିଁ। ଏମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି। ସେମାନେ ପକ୍ଷୀ ନୁହନ୍ତି, କିନ୍ତୁ ତାଙ୍କର ଡେଣା ଅଛି। ସେମାନଙ୍କୁ କ'ଣ କୁହାଯାଏ ନା ପତଙ୍ଗ କୁହାଯାଏ। ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି ଇତ୍ୟାଦି ଏହି ଶ୍ରେଣୀର। ଛୋଟ ଛୋଟ ପୋକମାନେ ଯଥା ଟିଙ୍କ, ଉକୁଣି, ଅଡ଼ଶ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ଇତ୍ୟାଦିଙ୍କୁ କୀଟ କୁହାଯାଏ। ଆମେ ଯେତେ କୀଟପତଙ୍ଗ ଦେଖୁଛି, ସେଥିରୁ ଅଧିକାଂଶ ଆମର ଉପକାରୀ, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଆମ ପାଇଁ କ୍ଷତିକାରକ। ତୁମ ଘରେ ଥିବା କୀଟପତଙ୍ଗମାନଙ୍କର ତାଲିକା କରି ସେମାନେ କ'ଣ କ'ଣ କ୍ଷତି କରନ୍ତି ସାରଣୀରେ ଲେଖ କହିଛି। କୀଟପତଙ୍ଗର ନାମ ଲେଖିବା, କ'ଣ କ୍ଷତି କରନ୍ତି ଲେଖିବା। ତାହେଲେ କୀଟପତଙ୍ଗର ନାମ ଆଗେ ଲେଖିଲେ କ'ଣ ଲେଖିବା ନା ମଶା କ'ଣ କ୍ଷତି କରନ୍ତି ନା ଆମ ଶରୀରରୁ ରକ୍ତ ଶୋଷି ନିଅନ୍ତି। ଉକୁଣି କ'ଣ କରନ୍ତି କ୍ଷତି ନା ଆମର ମୁଣ୍ଡରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ। ଆଉ କ'ଣ କୀଟପତଙ୍ଗର ନାଁ ଲେଖିବା ନା ଜୋକ। ସେ କ'ଣ କ୍ଷତି କରନ୍ତି ନା ଆମ ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି। ତାପରେ ମାଛି ଲେଖିବା। ମାଛି କ'ଣ କ୍ଷତି କରନ୍ତି ନା ଆମ ଖାଦ୍ୟ ପଦାର୍ଥରେ ବସି ରୋଗ ଜୀବାଣୁ ଛାଡ଼ି ଦିଅନ୍ତି, ଫଳରେ ହଇଜା ଆଦି ପେଟ ରୋଗ ହୁଏ। ଆଉ କ'ଣ ଲେଖିବା ନା ଦଶି ପୋକ ବା କୃମି। ସେମାନେ କ'ଣ କ୍ଷତି କରନ୍ତି ନା ଆମ ପେଟରେ ରହିଲେ ଆମ ଦେହ ଖରାପ ହୁଏ। ଆଉ କ'ଣ ନା ଟିଙ୍କ। ସେ କ'ଣ କ୍ଷତି କରନ୍ତି ନା ଗାଈ ଓ କୁକୁର ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି। କେତେକ କୀଟପତଙ୍ଗ ଆମର କି କି କ୍ଷତି କରନ୍ତି ଜାଣିବା। ଗାଈ, ବଳଦ ଓ କୁକୁର ଦେହରେ ଟିଙ୍କମାନେ ଲାଗି ସେମାନଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଓ ଅଡ଼ଶ ଆମମାନଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୋଇଥାଏ। ଦେଖିବ ନା ମୁଣ୍ଡରେ କେମିତି ଘା ହୋଇଯାଇଥାଏ। ହଳଦୀ ଗୁଣ୍ଡି ପୋକ ଓ ଅନ୍ୟାନ୍ୟ ପୋକ ଧାନ ଗଛରେ ଲାଗି ଫସଲ ନଷ୍ଟ କରିଦିଅନ୍ତି। ଦଶି ପୋକ ବା କୃମି ଆମ ପେଟରେ ରହିଲେ ଆମ ଦେହ ଖରାପ ହୁଏ। ପଙ୍ଗପାଳ ଓ ଝିଣ୍ଟିକା ଫସଲ ଖାଇଯାଆନ୍ତି ଓ ନଷ୍ଟ କରିଦିଅନ୍ତି। ତୁମେ କେଉଁ କେଉଁ ପରିବାରେ ପୋକ ଲାଗିବା ଦେଖିଛ ତାଲିକା କର। ଯେପରି ବାଇଗଣରେ, ସେହିପରି ଆଉ କେଉଁଥିରେ ନା ଭେଣ୍ଡିରେ, କଲରାରେ, ଫୁଲକୋବିରେ, ଆଉ କ'ଣ ଝୁଡ଼ଙ୍ଗରେ, ବିଲାତିରେ। ତାପରେ ଦେଖ କ'ଣ ଅଛି। ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି, ସବୁ ଉଦ୍ଭିଦ ଆମର କିଛି ଉପକାର କରନ୍ତି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବଢ଼ିଥିବା କେତେକ ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କାମ ପାଇଁ କ୍ଷତିକାର ଅଟନ୍ତି। ଆସ ଦେଖିବା ସେହି ଉଦ୍ଭିଦ ଗୁଡ଼ିକ କିପରି କ୍ଷତି କରିଥାନ୍ତି। କେତେକ ଅନାବନା ଉଦ୍ଭିଦ ଅଛନ୍ତି, ଯେଉଁମାନେ କି ଆମର ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଅପକାର କରିଥାନ୍ତି। ସେମାନେ ଫସଲ କିଆରିରେ ଉଠି ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି। ଏଗୁଡ଼ିକୁ ଉପାଡ଼ିବା ପାଇଁ ବା ମାରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫସଲ କିଆରିରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଉଦ୍ଭିଦମାନେ ପୋକଜୋକର ଆଶ୍ରୟସ୍ଥଳ ପାଲଟିଥାଏ। ବାଳୁଙ୍ଗା ଗଛ, ବିଭିନ୍ନ ପ୍ରକାରର ଘାସ ଜାତୀୟ ଅନାବନା ଉଦ୍ଭିଦ କେତେକ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ମୁଥା, ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ଆମର ସବୁବେଳେ ଅପକାର କରିଥାନ୍ତି। ନିର୍ମୂଳୀ ଲତା ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ସେ ଯେଉଁ ଗଛ ଉପରେ ମାଡ଼େ, ସେହି ଗଛରୁ ତାର ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ। ନିର୍ମୂଳୀ ଲତା ଦେଖିଛ ଛୁଆମାନେ, କେମିତି ଗଛ ଉପରେ ମାଡ଼ିଥିବ, ତାର ମୂଳ ନଥାଏ। ବିଛୁଆତି ପତ୍ର ଓ ବାଇଡଙ୍କ ଦେହରେ ଲାଗିଲେ ଦେହ କୁଣ୍ଡାଇ ହୋଇ ଫଳିଯାଏ। ଚିଙ୍ଗୁଡ଼ିଆ, ବରଝାଞ୍ଜି ପରି ଦଳ ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗଡ଼ିଆ, ପୋଖରୀ ଓ ନଦୀରେ ବ୍ୟାପି ଏହାକୁ ଦୂଷିତ କରିଥାନ୍ତି। ଦୂଷିତ ଜଳ ମଣିଷ ବା ଗୃହପାଳିତ ପଶୁଙ୍କ ଶରୀରରେ ଲାଗିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଠାରେ ମଶା ଅନାୟାସରେ ବଢ଼ି ମଣିଷର ଅଜସ୍ର କ୍ଷତି କରିଥାନ୍ତି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। କ'ଣ କହିଛି? କ୍ଷତିକାରକ କୀଟ କ'ଣ କ'ଣ କହିଲ? ପ୍ରଥମେ ଆମେ କ'ଣ ଅଛି ଦେଖ, ଏପଟେ ଉକୁଣି ଅଛି। କ'ଣ କ୍ଷତି କରେ ନା ମୁଣ୍ଡରେ ଘା ହୁଏ, ରକ୍ତ ଶୋଷି ନିଏ। ଆଉ କ'ଣ ଲେଖିବା ନା ଅଡ଼ଶ ଆମ ଶରୀରରୁ ରକ୍ତ ଶୋଷି ନିଅନ୍ତି। ଆଉ କ'ଣ ଲେଖିବା? କୀଟ ନା ଟିଙ୍କ, ଗାଈ, ବଳଦ, କୁକୁରଙ୍କ ଶରୀରରୁ ରକ୍ତ ଶୋଷି ନିଅନ୍ତି। ଆଉ ଗୋଟେ ଲେଖିବା କୃମି। କୃମି କ'ଣ କରେ ନା ପେଟରେ କୃମି ରହିଲେ ଦେହ ଖରାପ ହୁଏ। ଆଉ ଲେଖିବା ମାଛି। ମାଛି କ'ଣ କରେ? ଆମ ଖାଦ୍ୟରେ ବସି ରୋଗ ଜୀବାଣୁ ଛାଡ଼ି ଦିଅନ୍ତି। ଆଉ ଗୋଟେ ଲେଖିବା ମଶା, ଆମ ଦେହରୁ ରକ୍ତ ଶୋଷି ନିଅନ୍ତି। 2 ନମ୍ବର ଦେଖ କ'ଣ ଅଛି। ତିନୋଟି ଅନାବନା ଉଦ୍ଭିଦର ନାମ ଲେଖି ସେମାନେ କିପରି କ୍ଷତି କରନ୍ତି ଲେଖ କହିଛି। କ'ଣ ଲେଖିବା ନା ବାଳୁଙ୍ଗା, ଏହା ଜମିରେ ରହିଲେ ଧାନ ଗଛ ଭଲ ବଢ଼େ ନାହିଁ, ଫଳରେ ଅମଳ କମିଯାଏ। ଆଉ କ'ଣ ଲେଖିବା ନା ନିର୍ମୂଳୀ ଲତା, ଏହା ଯେଉଁ ଗଛ ଉପରେ ମାଡ଼େ ସେହି ଗଛରୁ ଖାଦ୍ୟ ସଂଗ୍ରହ କରି ବଢ଼େ, ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ। ଆଉ ମୁଥା ଲେଖିବା, ଏହା ହେଲେ ଜମିରେ ଧାନ ଗଛ ଭଲ ବଢ଼ିପାରେ ନାହିଁ, ଫଳରେ ଅମଳ କମିଯାଏ। 3 ନମ୍ବର ଦେଖ, କେଉଁଟି ଅଲଗା ଓ କାହିଁକି ଲେଖ କହିଛି। କ ନମ୍ବର, ମଶା, ଝିଣ୍ଟିକା, ପ୍ରଜାପତି, ମାଛି, ଏମାନଙ୍କ ମଧ୍ୟରୁ ପ୍ରଜାପତି ଅଲଗା, କାରଣ ପ୍ରଜାପତି ଉପକାର ହୋଇଥିବା ବେଳେ ଅନ୍ୟମାନେ ଅପକାରୀ ଜୀବ। ଖ ନମ୍ବର ଦେଖ, ବୁଢ଼ିଆଣୀ, ଟିଙ୍କ, ଉକୁଣି, ଅସରପା ଅଛି ନା, ତାହେଲେ ଏମାନଙ୍କ ମଧ୍ୟରୁ ଅସରପା ଅଲଗା, କାରଣ କ'ଣ ନା ଅସରପା ପତଙ୍ଗ ହୋଇଥିବା ବେଳେ ଅନ୍ୟମାନେ କୀଟ ଅଛନ୍ତି, ସେଇଥିପାଇଁ ଅସରପା ଅଲଗା। ଗ ନମ୍ବର, ଗହମ, ଲାଜକୁଳି, ବିଛୁଆତି, ନିର୍ମୂଳି, ଏମାନଙ୍କ ମଧ୍ୟରୁ ଗହମ ଅଲଗା, କାରଣ ନା ଅନ୍ୟଗୁଡ଼ିକ ଲତା ଜାତୀୟ ହୋଇଥିବା ବେଳେ ଗହମ କ'ଣ ନା ଶସ୍ୟ ଜାତୀୟ। 4 ନମ୍ବର ଦେଖ, ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାରୀ କିପରି? ଏହାର ଉତ୍ତର କ'ଣ ଲେଖିବା ନା ଫସଲ କିଆରିରେ ଅନେକ ଅନାବନା ଉଦ୍ଭିଦ ଉଠିଥାନ୍ତି, ସେଗୁଡ଼ିକ ମଧ୍ୟରେ ସୁଆଁ ଅନ୍ୟତମ। ସୁଆଁ ହେବା ଦ୍ୱାରା ଧାନ ଜମିରେ ଅମଳ କମିଯାଇଥାଏ, କିନ୍ତୁ ଏହି ଉଦ୍ଭିଦ ଅନେକ ପୋକଜୋକର ଆଶ୍ରୟସ୍ଥଳ ପାଲଟିଥାଏ। ତେଣୁ ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାରୀ ହୋଇଥାଏ। 5 ନମ୍ବର ଦେଖ ପିଲାମାନେ କ'ଣ ଅଛି, ଯେକୌଣସି ଗୋଟିଏ କ୍ଷତିକାରକ କୀଟ ଓ ଗୋଟିଏ ପତଙ୍ଗର ଚିତ୍ର ଆଙ୍କ। ଦେଖ, ମୁଁ ଚିତ୍ରଟି କେମିତି ଆଙ୍କିକି ଦେଇଦେଉଛି, ତୁମେମାନେ ଏମିତି ଦେଖି ଦେଖି ଆଙ୍କି ନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ଧନ୍ୟବାଦ।